ଚୀନ ଏକ ମହାକାଶ ଅଭିଯାନ ଆରମ୍ଭ କରିଛି, ଯାହା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ନିକଟରେ ଚୀନ ସଫଳତାର ସହିତ ତିଆନଝୋ 10 କାର୍ଗୋ ମହାକାଶ ଯାନର ଉତ୍କ୍ଷେପଣ କରିଥିଲା। ଏହି ମିଶନ କେବଳ ମହାକାଶ ଷ୍ଟେସନ ପାଇଁ ସାମଗ୍ରୀ ବହନ କରିନଥିଲା, ବରଂ ଏକ ବିଶେଷ ବୈଜ୍ଞାନିକ ପରୀକ୍ଷଣ ମଧ୍ୟ କରିଥିଲା। ଏହି ମିଶନ ପ୍ରଥମ ଥର ପାଇଁ ମହାକାଶରେ ଏକ କୃତ୍ରିମ ଭ୍ରୂଣ ବିକାଶର ଅଧ୍ୟୟନ କରିବ। ଏହି ପରୀକ୍ଷଣ ପ୍ରକୃତ ମାଇକ୍ରୋଗ୍ରାଭିଟି ଏବଂ ମହାଜାଗତିକ ବିକିରଣ ପରି ପରିସ୍ଥିତିରେ କରାଯାଉଛି। ତିଆନଝୋ 10 ମିଶନ ସମୟରେ ଏହି ଭ୍ରୂଣଗୁଡ଼ିକୁ 5 ଦିନ ଧରି ମହାକାଶ ଷ୍ଟେସନ ମଧ୍ୟରେ ମାଇକ୍ରୋଗ୍ରାଭିଟିରେ ରଖାଯିବ। ସେଠାରେ ଥିବା ଅଟୋମେଟେଡ୍ ସିଷ୍ଟମ ପ୍ରତିଦିନ ଏହି ଭ୍ରୂଣଗୁଡ଼ିକ ଲାଗି ପୋଷକ ତତ୍ତ୍ୱକୁ ବଦଳାଇବ, ଯେପରିକି ତାର ବିକାଶ ଠିକ୍ ଭାବେ ହୋଇପାରିବ। ମାଧ୍ୟାକର୍ଷଣର ଅଭାବ ଭ୍ରୂଣର ଅଙ୍ଗ ବନିବାର ପ୍ରକ୍ରିୟାକୁ ପ୍ରଭାବିତ କରେ କି ନାହିଁ, ତାହା ଜାଣିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଯଦି ଏହି ପ୍ରୟୋଗ ସଫଳ ରହେ, ତେବେ ଏହା ମହାକାଶରେ ଗର୍ଭଧାରଣ ଏବଂ ପିଲାର ବିକାଶ ସମୟରେ କିଭଳି ଚ୍ୟାଲେଞ୍ଜ ଆସିବ, ତାହା ବୁଝିବାରେ ବୈଜ୍ଞାନିକଙ୍କୁ ସହାୟତା କରିବ।